କରିବା। ଆମ ପାଖରେ ପର୍ଯ୍ୟବେକ୍ଷକ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଅଛନ୍ତି। ଆମେ ତାଙ୍କଠାରୁ ଶୁଣିବା ଆମ ସଂଗଠନ କିଭଳି ଭାବରେ ବିଜୁ ଜନତା ସଂଗଠନ ଅଧିକ ମଜବୁତ ହେବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତେଣୁ ସମସ୍ତେ ସଂକ୍ଷେପରେ ଯେଉଁମାନଙ୍କୁ ଡାକିବି ଆମ ସହିତ।
2024 ସାଧାରଣ ନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ନେତା, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ନିର୍ବାଚିତ ପ୍ରତିନିଧିଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କାର୍ଯ୍ୟାଳୟରେ ମହାକାଳପଡ଼ା ବ୍ଲକ ବିଜେଡି ସଭାପତି ଶ୍ରୀଧର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ ସମ୍ମାନିତ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରି ସମସ୍ତ ନିର୍ବାଚିତ ପ୍ରତିନିଧି ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଆହ୍ୱାନ କରି କହିଥିଲେ, ପ୍ରତ୍ୟେକ କର୍ମୀ ନିଜ ନିଜ ୱାର୍ଡରେ ବୁଲି ବୁଲି ନବୀନ ବାବୁଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ କହିବା ସହ କେନ୍ଦ୍ର ସରକାରଙ୍କ ମିଛ ବାହାସ୍ଫୋଟକୁ ଲୋକମାନଙ୍କୁ କହିବାକୁ ପରାମର୍ଶ ଦେବା ସହ ପ୍ରତ୍ୟେକ ୱାର୍ଡ ଓ ପଞ୍ଚାୟତର ଆହୁରି ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ପ୍ରତି ପଞ୍ଚାୟତ ୱାର୍ଡରେ କମିଟି ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେଭଳି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ବିଜେଡି ଏମିତି ଏକ ଶୃଙ୍ଖଳିତ ଦଳ, ଯେଉଁ ଦଳରେ ପ୍ରାର୍ଥୀ ହେବା ପାଇଁ ଅନେକ ଲୋକ ଆଗ୍ରହ ପ୍ରକାଶ କରୁଥିବା ବେଳେ ଅନ୍ୟ ଦଳରେ ପ୍ରାର୍ଥୀ ଖୋଜିବାକୁ ପଡ଼େ। ବିଜେଡି ଦଳର ଏକମାତ୍ର ଲିଡର ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ଉପରେ ସାରା ଓଡ଼ିଶାର 4.5 କୋଟି ଜନତା ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରାଇଛନ୍ତି ଓ 2024ରେ ବି ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମ ଦଳର ସମସ୍ତ ନେତୃବୃନ୍ଦ ଆହୁରି ପରିଶ୍ରମ କରି ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ଉତ୍କଳୀ କେଶରୀ ପରିଡ଼ା, ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲା କୃଷକ ସେଲ୍ ସଭାପତି ପ୍ରଫୁଲ୍ଲ କୁମାର ଦାସ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ଶର୍ମିଷ୍ଠା ନାୟକ, ସରୋଜିନୀ ସେଠୀ, ଜିଲ୍ଲା ପରିଷଦ ସୁବୋଧ ଲେଙ୍କା, ପ୍ରତାପ ମଲ୍ଲିକ, ସସ୍ମିତା ସ୍ୱାଇଁ, ମୃତ୍ୟୁଞ୍ଜୟ ମଣ୍ଡଳ, ଅପୁ ପରିଡ଼ା, ଅନୁପମା ସ୍ୱାଇଁ, ଦୁର୍ଗାବତୀ ପ୍ରଧାନ, ଆତ୍ମା ଅଧ୍ୟକ୍ଷ ବିଜୟ ଜେନା, ପ୍ରଦୀପ ଗାହାଣ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ହେମନ୍ତ ସାହୁ, ଅରବିନ୍ଦ ଜେନା, ସ୍ମୃତିରଞ୍ଜନ ପ୍ରଧାନ, ସର୍ବେଶ୍ୱର ଦାସ, ରତିକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ବୈଠକରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମର ବିଜୁ ଜନତା ଦଳର ଦୁଇଟି ବ୍ଲକର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ଛାତ୍ର, ଯୁବ, ମହିଳା ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତେ ଯୋଗ ଦେଇଥିଲେ। ସେମାନେ ଆଲୋଚନା କଲେ, ବିଭିନ୍ନ ସଂଗଠନ ବିଷୟରେ ଆଲୋଚନା ହେଲା। ସେ ଆଲୋଚନାରେ ସେମାନେ ଏହି ନିର୍ଦ୍ଦେଶରେ ପହଞ୍ଚିଲେ, ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଘଣ୍ଟାଏ ଲେଖା ସମୟ ଦେଇ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସାଧାରଣ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବାର୍ତ୍ତା ପହଞ୍ଚାଇବେ। ମହିଳାମାନଙ୍କ ପାଇଁ ଯାହା ହେଇଛି, ଯୁବକମାନଙ୍କ ପାଇଁ ହେଇଛି, ଗାଁ ଲୋକଙ୍କ ପାଇଁ ଯାହା ହେଇଛି, ଛାତ୍ରମାନଙ୍କ ପାଇଁ ଯାହା ହେଇଛି, କୃଷକମାନଙ୍କ ପାଇଁ ଯାହା ହେଇଛି, ଶ୍ରମିକମାନଙ୍କ ପାଇଁ ଯାହା ହେଇଛି, ସମସ୍ତ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସେମାନେ ପ୍ରତିଦିନ ଘଣ୍ଟା ଲେଖା ସମୟ ଦେବେ। ବିଜୁ ଜନତା ଦଳକୁ ମଜବୁତ କରିବେ। ମିଛ କଥା କହି ଯେଉଁ ଦଳମାନେ ବିଜେପି କଂଗ୍ରେସ ମାନେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ନିଶ୍ଚିତ ଭାବେ ପ୍ରତିହତ କରି ଏ ନିର୍ବାଚନ ମଣ୍ଡଳୀରେ 50,000ରୁ ଅଧିକା ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଜିପି କମିଟି ଆଉ ୱାର୍ଡ କମିଟି ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ କେତେ?
ୱାର୍ଡ କମିଟି 7 ଦିନ ଭିତରେ କରିକି ଦେବା। ପ୍ରତ୍ୟେକ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି, 7 ଦିନ ଭିତରେ ୱାର୍ଡ କମିଟି କରି ଦୁଇଟି ଯାକ ବ୍ଲକର ଦେବା।
ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଖସଡ଼ା ଆଜି ପାରିତ ହୋଇଥିଲା ଦଳକୁ ସଂଗଠିତ କରିବା ପାଇଁ। ବିଜୁ ଜନତା ଦଳ ଆଗାମୀ ଦିନରେ ଅଧିକ ସଂଗଠିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଆମେ କିଭଳି ଭାବରେ କାର୍ଯ୍ୟ କରାଇବୁ ତଳ ସ୍ତରରେ, ସେଥିପାଇଁ ସଂକଳ୍ପିତ ସମସ୍ତେ ହେଲେ। ଆଜି ରାମନଗର ପଞ୍ଚାୟତ ଏବଂ ମାର୍ଶାଘାଇର ମଣିକୁଣ୍ଡା ପଞ୍ଚାୟତର ବହୁତ ଟାଣୁଆ ବିଜେପି ନେତା ବିଜୁ ଜନତା ଦଳରେ ଆଜି ସାମିଲ ହେଲେ। ସେମାନଙ୍କୁ ଆମେ ସାଦରେ ଗ୍ରହଣ କରୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।